ଚିତ୍ରକୂଟ କେ କଲ କଲ ହରସତ। ଆଉ ସମସ୍ତ ଚିତ୍ରକୂଟବାସୀ କହିବାକୁ ଲାଗିଲେ, ଆମ ଚିତ୍ରକୂଟଟା ଆଜି ଧନ୍ୟ ହେଇଗଲା। ଏ ଚିତ୍ରକୂଟ କେତେବେଳେ ଧନ୍ୟ ହବ? ଚିତ୍ତ ଅର୍ଥ ହଉଛି ଜ୍ଞାନ। ଏ ଜ୍ଞାନ କେତେବେଳେ ପବିତ୍ର ହୁଏ ନା, ଯେତେବେଳେ ରାମ, ଲକ୍ଷ୍ମଣ ଆଉ ମାତା ଜାନକୀ ଏ ଶରୀର ରୂପକ ଚିତ୍ରକୂଟ ନିବାସ କରିଲା, ସେତେବେଳେ ଏ ଶରୀର ରୂପକ ଚିତ୍ରକୂଟ ଏ ସୁନ୍ଦର ହେଇଯାଏ। ଆଉ ଏପଟେ କୋଲ କିରାତ ମାନେ ଭଗବାନଙ୍କୁ ପଚାରିଲେ, କହିଲେ, ପ୍ରଭୁ, ଆପଣ ଏଇ ଜଙ୍ଗଲର ଗଳି କନ୍ଦି ରାସ୍ତା ଦେଖି ନାହାନ୍ତି? ଆମେ ତମକୁ ଏ ଜଙ୍ଗଲର ଗଳି କନ୍ଦି ରାସ୍ତା ଦେଖେଇ ଦେବୁ। କୋଉ ଋତୁରେ କୋଉ ଫୁଲ, କୋଉ ଫଳ ମିଳେ, ଆମେ ତୁମମାନଙ୍କୁ ସବୁ ସାଉଟି ଦେବୁ। ବେଦ ବଚନ ମୁନି ମନ ଅଗମ, ତେ ପ୍ରଭୁ କରୁଣାୟେନ ବଚନ ସୁନାତନ ବଚନ କିରାତନ ତେ ସୁନତ ଜିମି ପିତୁ ବାଲକ ବେଣ। ଆରେ, ଯାହାର ଅନ୍ତକ ବେଦକୁ ଅଛପା, ବେଦ ଯାହାକୁ କହୁଛି ଏତିକି ନୁହଁ, ଏତିକି ନୁହଁ। ବେଦ ବଚନ ମୁନି ମନ ଅଗମ, ଯାହାକୁ ସୂକ୍ଷ୍ମ ଚିନ୍ତାଧାରାରେ ମୁନି ଋଷିମାନେ କେବଳ ଚିନ୍ତନ କରୁଛନ୍ତି। ବେଦ ବଚନ ମୁନି ମନ ଅଗମ ତେ ପ୍ରଭୁ କରୁଣା ଏ ବଚନ କିରାତନ ତେ ସୁନତ ଜିମି ପିତୁ ବାଲକ ବେଳେ। ଯେମିତି ଛୋଟ ପିଲାକୁ ବାପା ମା ଶିକ୍ଷା ଦିଅନ୍ତି ଆଉ ପିଲାଟା କାନ ଡେରିକିରି ଶୁଣେ, ସେମିତି ଭଗବାନ କୋଲ କିରାତମାନଙ୍କ କଥାକୁ ଶୁଣୁଛନ୍ତି ଛୋଟ ପିଲା ପରି। ପ୍ରତ୍ୟେକ ଦିନ ଭଗବାନ କୋଲ କିରାତଙ୍କ ସାଥିରେ ଜଙ୍ଗଲକୁ ଯାଆନ୍ତି ଆଉ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଆଣନ୍ତି। ଯେତେବେଳେ ସନ୍ଧ୍ୟା ସମୟ ଉପଗତ ହୁଏ, ଭଗବାନ ମନ୍ଦାକିନୀ ନଦୀ ତଟରେ ବସି ପଡ଼ନ୍ତି ଆଉ ଦୁଇ ଆଖିରୁ ପ୍ରେମ ଅଶ୍ରୁ ଝରି ପଡ଼େ। ମନେ ପଡ଼ିଯାଏ, ମୋ ବାପା ମା କଣ କରୁଥିବେ, ମୋ ଭାଇ ଭରତଟା ଅଯୋଧ୍ୟାରେ କଣ କରୁଥିବ, ମୋ ଅଯୋଧ୍ୟାବାସୀ ମୋ ବିରହରେ କେମିତି ରହୁଥିବେ। ଭଗବାନଙ୍କ ଆଖିରୁ ଦୁଇ ଧାର ଲୋତକ ଝରି ପଡ଼େ।
जब जब राम अवध सुधि करही, तब तब बारी बिलोचन भरही। श्री राम जय राम जय जय राम,
जय रघुनंदन
जय फल। जब जब राम अवध सुधि करही, तब तब बारी बिलोचन भरही।
श्री राम जय राम जय जय राम, जय रघुनंदन जय। जब जब राम अवध सुधि करई,
तब तब बारी ବିଲୋଚନ ଭରଇ।
ଭଗବାନଙ୍କର ଦୁଇ ନେତ୍ରରୁ ଅଶ୍ରୁ ଛଳ ଛଳ ବହିଯାଏ ଆଉ ଭଗବାନ ବିଚାର କରନ୍ତି, ଯଦି ମୁଁ କ୍ରନ୍ଦନ କରିବି, ଲକ୍ଷ୍ମଣ ଜାନକୀର ଅବସ୍ଥା କଣ ହବ? ଭଗବାନ ନିଜକୁ ନିଜେ ହିଁ ସମ୍ଭାଳି ନିଅନ୍ତି। ସନ୍ଥ ତୁଳସୀ କହିଲେ, କହଉ ରାମ ବନ ଗମନ ସୁଭାବା, ସୁନହୁ ସୁମନ୍ତ ଅବଧ ଚିଲ୍ଲାବା। ଏପଟେ ନିଷାଦ ରାଜ ଗୁହକ
ଆସି ପହଞ୍ଚନ୍ତି ସୁମନ୍ତ ପାଖରେ। ଦେଖନ୍ତି ତ
ସୁମନ୍ତ ସେଇ ରଥ ଉପରେ ଅଚେତ ହେଇଯାଇଛନ୍ତି ଆଉ ଅଶ୍ୱ ଗୁଡାକ ଅପଲକ ନୟନରେ ଆଖିରୁ ଲୋତକ ଝରେଇ ଚାହିଁ ରହିଛନ୍ତି ଭଗବାନଙ୍କର ପଥ। ଦେଖନ୍ତୁ, ଯେତେବେଳେ ଘୋଡ଼ାମାନଙ୍କର ଭଗବାନ ବାହାରିଲେ, ଘୋଡ଼ାମାନେ ଭଗବାନଙ୍କୁ ଚାହିଁ ରହିଲେ। ଭଗବାନ କିଛି ଘାସ ଉପାଡ଼ିଲେ ଆଉ ସେ ଘୋଡ଼ାମାନଙ୍କ ଆଗରେ ପକେଇଦେଲେ। ଘୋଡ଼ାମାନଙ୍କର ଯେତେବେଳେ ଖାଦ୍ୟରେ ମନ ଲାଗିଗଲା, ଭଗବାନ ତାକୁ ଛାଡ଼ିକି ଚାଲିଲେ। ସେଇଭଳି ସଂସାର ବିଷୟ ବାସନାରେ ଯେତେବେଳେ ଆମ ମନଟା ଲାଗିଯାଏ, ଭଗବାନ ଆମକୁ ଛାଡ଼ିକି ପଳେଇଯାଏ।
ଏ ବିଷୟ ବାସନା ହେଉଛି ମାୟାର ସଂସାର। ଏ ମାୟା ସଂସାର ଭିତରେ ଆମେ ନିଜ ନିଜକୁ ପାଗଳ ବନେଇ ଦଉଛେ। କଣ ଅଛି ସଂସାର ଭିତରେ?
ଏ ମାୟା ଘେରା ଦୁନିଆରେ କେ ନୁହେଁ କାହାର? ଏ ମାୟା ଘେରା ଦୁନିଆରେ କେ ନୁହେଁ କାହାର?
ସାଥେ ଚାଲିଯିବେ ନିଜ, ସାଥେ ଚାଲିଯିବେ ନିଜ ଅଭିନୟ
ସାରି। ମାୟା ଘେରା ଦୁନିଆରେ କେ ନୁହେଁ କାହାର?
ଏ ମାୟା ଘେରା ଦୁନିଆରେ କେ ନୁହେଁ କାହାର?
କାକ ଆଳେ ପିକଟେ ଡିମ୍ବ ପାରିଥିଲା, କାହାର ସେ ଡିମ୍ବ କାକ ଜାଣି ନ ପାରିଲା। କାକ ଆଳେ ପିକଟେ ଡିମ୍ବ ପାରିଥିଲା, କାହାର ସେ ଡିମ୍ବ କାକ ଜାଣି ନ ପାରିଲା। ସେହି ଦିନୁ ପାରେ ଅତି ଯତନରେ। ଏ ମାୟା ଘେରା ଦୁନିଆରେ କେ ନୁହେଁ କାହାର?
ଏ ମାୟା ଘେରା ଦୁନିଆରେ
କେ ନୁହେଁ କାହାର?
ଏ ମାୟା ଘେରା ଦୁନିଆରେ
କେ ନୁହେଁ କାହାର?
ଏ ମାୟାର ସଂସାର କେହି କାହାରି ନୁହଁ। ଏ ସଂସାର ହେଉଛି ସ୍ୱାର୍ଥପର ସଂସାର। ଯେତିକି ଦଉଥିବା ନଉଥିବା ସମସ୍ତେ ସମସ୍ତଙ୍କର ଦବା ନବା ସରିଲେ କେହି କାହାରି ନୁହଁ ସଂସାର। ଯେମିତି କାକ ଆଳେ ପିକ ଯେବେ ଡିମ୍ବ ପାରିଥିଲା, କାଉ ବସାରେ କୋଇଲିଟା ଅଣ୍ଡା ଦିଏ। ଯେତେବେଳେ କୋଇଲି ପିଲାଟା ବଡ଼ ହେଇଯାଏ, ସେ ତା କୁଟୀରକୁ ଫେରିଯାଏ। ଏ ସଂସାର ହେଉଛି ସ୍ୱାର୍ଥପର ସଂସାର। ବୃକ୍ଷଂ କ୍ଷୀଣଂ ଫଳଂ ତ୍ୟଜନ୍ତି ବିହଗା ଶୁଷ୍କଂ ଶରଂ ସରସା, ନିର୍ଦ୍ରବ୍ୟ ପୁରୁଷಂ ତ୍ୟଜନ୍ତି ଗଣିକା ଭ୍ରଷ୍ଟଂ ଲୋକଂ ମନ୍ତ୍ରିଣ। ପୁଷ୍ପ ପ୍ରଦୂଷିତଂ ତ୍ୟଜନ୍ତି ମଧୁପା ଦଗ୍ଧଂ ବନାନ୍ତେ ମୃଗା। ସର୍ବେ କାର୍ଯ୍ୟବଶା ଜନହି ରମନ୍ତେ କାଶ୍ୟ ପୀତ ପଲ୍ଲଭା। ଯେତେବେଳେ ପର୍ଯ୍ୟନ୍ତ ବୃକ୍ଷରେ ଫଳ ଅଛି, ପକ୍ଷୀଟା ବୃକ୍ଷ ପାଖକୁ ଯାଉଥିବ। ଆଉ ଯେତେବେଳେ ବୃକ୍ଷରୁ ଫଳ ସରିଯାଏ, ପକ୍ଷୀ କେବେ ବୃକ୍ଷ ପାଖକୁ ଯାଏ? ଦେଖିବେ, ନିର୍ଦ୍ରବ୍ୟ ପୁରୁଷ ତ୍ୟଜନ୍ତି ଗଣିକା। ଯେତେବେଳେ ପୁରୁଷ ଅଣ୍ଟିରେ ପଇସା ଅଛି, ଧନ ଅଛି, ବେଶ୍ୟା ତା ନିକଟକୁ ଯାଉଥିବ। ଯେତେବେଳେ ପୁରୁଷ ପାଖରେ ପଇସା ସରିଯାଏ, ବେଶ୍ୟା କେବେ ସେ ପୁରୁଷ ପାଖକୁ ଯାଏ? ନିର୍ଦ୍ରବ୍ୟ ପୁରୁଷ ତ୍ୟଜନ୍ତି ଗଣିକା। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ପୁଷ୍କରିଣୀରେ ଜଳ ଅଛି, ହଂସ ପୁଷ୍କରିଣୀ ନିକଟକୁ ଯାଉଥାଏ। ଯେତେବେଳେ ପୁଷ୍କରିଣୀଟା ଶୁଖିଯାଏ, ଏ ହଂସ କେବେ ଶୁଖିଲା ପୁଷ୍କରିଣୀକୁ ଯାଏ? ପୁଷ୍ପ ପ୍ରଦୂଷିତಂ ତ୍ୟଜନ୍ତି ମଧୁପା। ଭ୍ରମର ଫୁଲକୁ ବହୁତ ଭଲ ପାଏ। କୌଣସି କାରଣରୁ ଯଦି ଫୁଲଟା ମଉଳି ଯାଏ, ଭ୍ରମର କେବେ ପଚା ଫୁଲ ଉପରେ ବସେ ନା। ପୁଷ୍ପ ପ୍ରଦୂଷିତಂ ତ୍ୟଜନ୍ତି ମଧୁପା ଦଗ୍ଧଂ ବନାନ୍ତେ ମୃଗା। ମୃଗ ଜଙ୍ଗଲକୁ ବହୁତ ଭଲ ପାଏ। ଯଦି କୌଣସି କାରଣରେ ସେ ଜଙ୍ଗଲରେ ଅଗ୍ନି ସଂଯୋଗ ହେଇଯାଏ, ମୃଗ କେବେ ସେ ଜଙ୍ଗଲକୁ ରହେ ସେ ଜଙ୍ଗଲରେ ଛାଡ଼ିଯାଏ। ପୁଷ୍ପಂ ପ୍ରଦୂଷିତା ତ୍ୟଜନ୍ତି ମଧୁପା ଦଗ୍ଧଂ ବନାନ୍ତେ ମୃଗା। ସର୍ବ କାର୍ଯ୍ୟବଶା ଜନୈ ରମନ୍ତେ କାଶ୍ୟ ପୀତ ପଲ୍ଲଭା। ଏ ସଂସାର ହେଉଛି ସ୍ୱାର୍ଥପର ସଂସାର। ତେଣୁ ଭଲ ପାଇବା ତ ପରମାତ୍ମାକୁ ଭଲ ପାଇବା। ଯିଏ ପ୍ରଥମରୁ ଆମ ସାଥିରେ ଥିଲେ, ମଝିରେ ଅଛନ୍ତି, ଶେଷରେ ମଧ୍ୟ ଆମ ସାଥିରେ ଅଛନ୍ତି। ଏ ପରମାତ୍ମା। ତେଣୁ ସେଇଭଳି ଦେଖିବେ, ଏ ସ୍ୱାର୍ଥପର ସଂସାରରେ ଭଲ ପାଇବା ତ ପରମାତ୍ମାକୁ ଭଲ ପାଇବା। ସମସ୍ତ ମୁନି ଋଷିମାନେ ଭଗବାନଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ। ଆଉ ଏପଟେ ଅଶ୍ୱମାନେ ଭଗବାନ ବିରହରେ ଆଖିରୁ ଲୋତକ ଝରୁଛନ୍ତି। ଯେତେବେଳେ ଭଗବାନ ତାଙ୍କ ପାଖରେ କିଛି ଖାଦ୍ୟ ପକେଇଦେଲେ, ତାଙ୍କ ମନ ଲାଗିଗଲା ଖାଦ୍ୟରେ, ଭଗବାନ ଛାଡ଼ିକି ପଳେଇଲେ। ଆଉ ନିଷାଦକୁ ଦେଖନ୍ତି ତ ନିଷାଦ ଅଚେତ ହେଇଯାଇଛନ୍ତି ଭଗବାନଙ୍କ ବିରହରେ। ନିଷାଦ ଦେଖନ୍ତି ସୁମନ୍ତ ଯେ ଜ୍ଞାନୀ ପଣ୍ଡିତ, ଆଉ ସୁମନ୍ତ ଯେତେବେଳେ ନିଷାଦକୁ ଚାହିଁ ଦିଅନ୍ତି, ନିଷାଦ ଏକାକୀ ଫେରୁଛନ୍ତି। ଆଉ ସୁମନ୍ତ ସେ ରଥ ଉପରୁ ତଳକୁ ହିଁ ଗଳି ପଡ଼ିଲେ। ରାମ ରାମ କହ ରାମ ସନେହି। ସୁମନ୍ତ ପଚାରିଲେ, ନିଷାଦ, ମୋ ରାମକୁ କୋଉଠି ଛାଡ଼ି ଆସିଲ? ଆଉ ଯୋଉଠି ମୋ ରାମକୁ ଛାଡ଼ିଲ, ମତେ ସେଇଠି ଗୋଟିଏ କୁଟିଆ ବନେଇ ଦିଅ, ମୁଁ ବାକି ତମ ଜୀବନଟା ସେଇଠି ସାର। ଦେଖନ୍ତୁ, ସୁମନ୍ତ ସୁନେଲି ସ୍ୱପ୍ନ ଦେଖୁଥିଲେ। ରାମ ଛୋଟ ପିଲା, ତାକୁ ବୁଝେଇ ବାଝେଇକି ଦି ଚାରି ଜଙ୍ଗଲରେ ବୁଲେଇକି ପୁଣି ନେଇଯିବ ଅଯୋଧ୍ୟା। ଯିଏ ଅଯୋଧ୍ୟାର ଶ୍ରେଷ୍ଠ ମନ୍ତ୍ରୀ ସୁମନ୍ତ, ଆଖିରୁ କେବଳ ଲୋତକ ଝରୁଛି ରାମ ବିରହରେ। ନିଷାଦ ପଚାରେ, ସୁମନ୍ତ, ତମେ ଏପର୍ଯ୍ୟନ୍ତ ଯାଇ? କହିଲେ, କେମିତି ଯିବି? ଆରେ, ଯୋଉ ଅଶ୍ୱମାନଙ୍କର ଏ ଅବସ୍ଥା, ଆଖିରୁ କେବଳ ଲୋତକ ଝରୁଛନ୍ତି, ଚାଲି ପାରୁନାହାନ୍ତି। ସୁମନ୍ତ ପଚାରିଲେ, ନିଷାଦ, ଯଦି ବା ମୁଁ ଅଯୋଧ୍ୟାକୁ ଯାଏ, କାହାକୁ କଣ ଉତ୍ତର ଦେବି କୁହ? ଶ୍ରେଷ୍ଠ ମନ୍ତ୍ରୀ ହିସାବରେ ଅଯୋଧ୍ୟାବାସୀକୁ ବୁଝେଇଛି। କୈକେୟୀ ମାତା କ୍ରୋଧୀ ଅବସ୍ଥାରେ, କ୍ରୋଧ ଅବସ୍ଥାରେ ଅଛନ୍ତି, ଦଶରଥ ମହାରାଜ ଅଚେତ ଅବସ୍ଥାରେ ଅଛନ୍ତି। ଆଉ ଯେତେବେଳେ କୌଶଲ୍ୟା ମା ଆସି ପଚାରିବେ, ସୁମନ୍ତ, ରାମ କୁଆଡ଼େ ଗଲା? ମୁଁ କି ଉତ୍ତର ଦେବି? ରାମ ଜନନୀ ଜବ ଆୟହୁ ଧ୍ୟାଇ, ସୁମିରି ବଚୁରି ଧେନୁ ଲଗାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ ଜନନୀ ଜବ ଆୟହୁ ଧ୍ୟାଇ, ସୁମରି ବଚୁରି ଧେନୁ ଲଗାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଉ ଯେତେବେଳେ ରାମ ମାତା କୌଶଲ୍ୟା ମୋତେ ପଚାରିବେ, ସୁମନ୍ତ, ମୁଁ ରାମକୁ କୋଉଠି ଛାଡ଼ି ଆସିଲି, କି ଉତ୍ତର ଦେବି କୁହ ନିଷାଦ? ଯେମିତି ନୂଆ ଗାଈଟିଏ ବାଛୁରୀ ଜନ୍ମ ଦିଏ, ଆଉ ବାଛୁରୀଟା ଯଦି ତାଠାରୁ ଟିକେ ଅନ୍ତର ହେଇଯାଏ, ଯେମିତି ସେ ବ୍ୟାକୁଳିତ ହେଇଯାଏ, ସୁମନ୍ତ ସେମିତି ବ୍ୟାକୁଳିତ ହେଇଯାଉଛି। ଆଉ ଏପଟେ ନିଷାଦ ସୁମନ୍ତକୁ ରଥରେ ବସାଇ ଜବରଦସ୍ତ ତମସା ତଟରେ ଛାଡ଼ି ଦେଇକି ପଳେଇଲେ। ସୁମନ୍ତ ତମସା ତଟରୁ ଚାହାନ୍ତି ତ ଅଯୋଧ୍ୟାକୁ, ସତେ ଯେମିତି ଅଯୋଧ୍ୟା ପଥର ବୃଷ୍ଟି ହେଇ ସତେ ଯେମିତି ବୃକ୍ଷ ଗୁଡ଼ାକ ଶ୍ରୀହୀନ ପାଲଟି ଯାଇଛନ୍ତି। ସୁମନ୍ତ ବିଚାର କରୁଛନ୍ତି, କଣ ଅଯୋଧ୍ୟାବାସୀକୁ ଉତ୍ତର ଦେବି? ସମସ୍ତେ କହିବେ, ଏଇ ସୁମନ୍ତ ଆମେ ଶୋଇ ପଡ଼ିଲା ପରେ ଆମ ରାମକୁ ନେଇ ପଳେଇଛି। ସୁମନ୍ତ ଏତେ ନିଜକୁ ଦୁଃଖୀ ମନେ କରୁଛନ୍ତି। ବିଦେଶରେ ଜଣେ ବ୍ୟକ୍ତି ବେପାର କରୁଛି, ଯଦି ସେଇ ବ୍ୟକ୍ତିର ବିଦେଶରେ ଦୋକାନଟା ଲୁଟି ହେଇଗଲା, ଲୁଟ ହେଇଗଲା, ଯେମିତି ସେ ବ୍ୟାକୁଳିତ ହେଇଯାଏ, ସୁମନ୍ତ ସେଇଭଳି ବ୍ୟାକୁଳିତ ହେଉଛି। ଇଏ ମଧ୍ୟ ସତ୍ୟ ତୁଳସୀକି ଛୋଟ ଲାଗିଲା। କାଶୀର 39 ବର୍ଷ ବେଦ ଅଧ୍ୟୟନ କଲା ପରେ ଯଦି ଜଣେ ବ୍ୟକ୍ତି ଆସି କୁସଙ୍ଗରେ ପଡ଼ି ମଦ୍ୟପାନ କରେ, ଯେମିତି ସେ ଚିନ୍ତା କଲେ ପରେ ବ୍ୟାକୁଳିତ ହେଇଯାଏ, ସୁମନ୍ତକୁ ଆଜି ସେମିତି ଲାଗୁଛି। ଇଏ ବି ତୁଳସୀକି ଛୋଟ ଲାଗିଲା। ଯେମିତି ଜଣେ ସତୀ ନାରୀର ସତୀତ୍ୱ ଚାଲିଗଲା ପରେ ଯେମିତି ସେ ବ୍ୟାକୁଳିତ ହେଇଯାଏ, ସୁମନ୍ତ ଆଜି ସେଇଭଳି ଦୁଃଖ ଅନୁଭବ କରୁଛନ୍ତି।
ରାତ୍ରି ସମୟରେ ଅଯୋଧ୍ୟା ଭିତରକୁ ପ୍ରବେଶ କଲେ। ସନ୍ଧ୍ୟା ଉପଗତ ହେଲା ଆଉ ସୁମନ୍ତ ନଗର ଭିତରକୁ ପ୍ରବେଶ କଲେ। କୋଉଭଳି ଭାବରେ ସୁମନ୍ତ?
ପୈଠେ ନଗର ସଚିବ ସକୁ ଯାଇ, ଯଦୁମାର ବ୍ରାହ୍ମଣ ଗାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପୈଠେ ନଗର ସଚିବ ସକୁ ଯାଇ, ଯଦୁମାର ବ୍ରାହ୍ମଣ ଗାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
बोलिए भक्तवत्सल भगवान की। ପୈଠେ ନଗର ସଚିବ ସକୁ ଯାଇ। ମନ୍ତ୍ରୀ ସୁମନ୍ତ ନଗର ଭିତରକୁ ପ୍ରବେଶ କରୁଛନ୍ତି ସଂକୁଚିତ ହେଇ, ଯେମିତି ସୁମନ୍ତ ଆଜି ଗୋହତ୍ୟା କରିଛନ୍ତି, ବ୍ରହ୍ମହତ୍ୟା ପାପରେ ଭାଗି ହେଇଯାଇଛନ୍ତି କି? ସୁମନ୍ତ ନଗର ଭିତରେ ପ୍ରବେଶ କଲେ ଆଉ ରଥର ଘର ଘର ଶବ୍ଦ ଶୁଣି ସମସ୍ତ ଅଯୋଧ୍ୟାବାସୀ ପଦାକୁ ବାହାରି ଆସିଲେ। ରଥର ଚତୁଃପାର୍ଶ୍ୱ ଘେରି ବସିଲେ, ଘେରି ବସିଲେ। ସୁମନ୍ତ ରଥରୁ ଓହ୍ଲେଇଲେ ତ ସିଧା ରାଜମହଲ କୌଶଲ୍ୟା ମହଲକୁ ଚାଲିଲେ। ରଥ ଚତୁଃପାର୍ଶ୍ୱ କପଡ଼ା ଘୋଡ଼ା ହେଇଛି, କେହି ରଥକୁ ଖୋଲୁନାହାନ୍ତି। ଯଦି କେହି ନ ଆସିଥାଏ। ଆଉ ଏପଟେ କୌଶଲ୍ୟା ମା ଆସି ଦେଖନ୍ତି ତ ଏ ଧଳା ଘୋଡ଼ା ଗୁଡ଼ାକ ସବୁ କଳା ପଡ଼ିଯାଇଛନ୍ତି। ସତେ ଯେମିତି ଘୋଡ଼ା ମାନେ ଇଙ୍ଗିତ କରୁଛନ୍ତି, ମା, କେହି ଆସିନାହାନ୍ତି। କୌଶଲ୍ୟା ମା ବ୍ୟାକୁଳିତ ହେଇକି ଘର ଭିତରକୁ ପଳେଇଲେ। ଆଉ ଏପଟେ ସୁମନ୍ତଙ୍କର ପାଦ ଶବ୍ଦ ଶୁଣି ଦଶରଥ ମହାରାଜ ଧଡ଼ପଡ଼ ମାରି ଉଠିଲେ। ଆଉ ସୁମନ୍ତକୁ ଦେଖିବା ମାତ୍ରେ ଦଶରଥ ପଚାରେ, ସୁମନ୍ତ, କହ।
ରାମ କୁଶଳ କହୁ ସଖା ସନେ, କହ ରଘୁନାଥ ଲଖନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ରାମ କୁଶଳ ସଖା ସନେ, କହ ରଘୁନାଥ ଲଖନ ବୈଦେହୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆନ ଫେରେ
ଜୟ ହୋ।
ସୁନତ ସୁମନ୍ତ ଲୋଚନ ଜଳ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଆଉ ଦଶରଥ ମହାରାଜ ସତେ ଯେମିତି ସୁମନ୍ତଙ୍କର କଣ୍ଠସ୍ୱର ଶୁଣି ସତେ ଯେମିତି ତାଙ୍କ ଦେହରେ କୌଣସି କରେଣ୍ଟ ଲାଗିଗଲା। ଧଡ଼ପଡ଼ ବାଜି ଦଶରଥ ଉଠିଲେ, ପଚାରିଲେ, ସୁମନ୍ତ, ମୋ ରାମର କୁଶଳ କହ। ରାମ କୁଶଳ କହୁ ସଖା ସନେଇ, କହ ରଘୁନାଥ ଲଖନ ବୈଦେହୀ। ଆନ ଫେରିକି ବନଇ ସିଧାଏ, ସୁନତ ସଚିବ ଲୋଚନ ଜଳ ଛାଏ। ଆଉ ମହାରାଜ ଦଶରଥଙ୍କର ଦୁଃଖକୁ ଦେଖି ସୁମନ୍ତ ନିଜେ ନିଜ ଦୁଃଖକୁ ଭୁଲିଗଲେ। ସୁମନ୍ତ ବିଚାର କରୁଛନ୍ତି, କେମିତି କହିବି ମହାରାଜକୁ, ସତ କହିବି ନା ମହାରାଜକୁ ମିଛ କଥା କହିବି? ଆରେ, ଯଦି ମୁଁ ମିଛ କହେ, ଏ ଅଯୋଧ୍ୟା ହଉଛି ଯୋଉ ମାଟିରେ ଦିନେ କଳଙ୍କର ଟୀକା ଲାଗିଥିଲା। ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାକୁ ବର ବଚନ ନ ଯାଏ।
ଆଉ ଯଦି ବା ସତ କହୁଛି, ରାମ ବିନା ମହାରାଜ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ସୁମନ୍ତ ନିରୁପାୟ ହେଇଗଲେ, କଣ କରିବେ? ଦେଖନ୍ତୁ, ଯଦି ସତ କହିଲେ ଜଣଙ୍କର କ୍ଷତି ହେଇଯାଉଛି, ଆମେ ମିଛ କହିବା ମଧ୍ୟ ଆବଶ୍ୟକତା ନାହିଁ। ସେଥିପାଇଁ କି ଆମକୁ ନୀରବ ଅବଲମ୍ବନ କରିବା ଦରକାର, ମିଛ କହିବା ବହୁତ। ତେଣୁ ସୁମନ୍ତ ନୀରବ ହେଇଗଲେ। ପଚାରିଲେ, ମହାରାଜ, ଆପଣ ପଣ୍ଡିତ, ଆପଣ ଜ୍ଞାନୀ,
ଜନମ ମରଣ ସବ ସୁଖ ଦୁଃଖ ଭୋଗା, ମିଳନ ଲାଭ ମିଳନ ବିୟୋଗା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ରାମ।
ଜନମ ମରଣ ସବ ସୁଖ ଦୁଃଖ ଭୋଗା, ହାନି ଲାଭ ପ୍ରିୟ ମିଳନ ବିୟୋଗା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ରାମ।
ସୁମନ୍ତ ପଚାରିଲେ, ମହାରାଜ, ଆପଣ ଜ୍ଞାନୀ, ଆପଣ ପଣ୍ଡିତ, ଛଅ ଜିନିଷ ଭଗବାନଙ୍କ ହାତରେ, ଜନ୍ମ ଆଉ ମରଣ, ସୁଖ ଆଉ ଦୁଃଖ, ହାନି ଆଉ ଲାଭ। ଜନ୍ମ ମରଣ ସବ ସୁଖ ଦୁଃଖ ଭୋଗା, ହାନି ଲାଭ ପ୍ରିୟ ମିଳନ ବିୟୋଗା। କିଏ କାହା ସହିତ କୋଉଠି ମିଳନ ହବ, କିଏ କାହା ସହିତ କୋଉଠି ବିଚ୍ଛେଦ ହବ, ଇଏ ପରମାତ୍ମାଙ୍କ ହାତରେ। କିନ୍ତୁ ମହାରାଜ, ଆପଣ ହଉଛନ୍ତି ପଣ୍ଡିତ, ଆପଣ ଜ୍ଞାନୀ, ତେଣୁ ମୁଁ ଆପଣଙ୍କୁ ବୁଝେଇବାଟା ଠିକ ହବ। ସୁମନ୍ତଙ୍କର ପରିସ୍ଥିତି ଦେଖି ମହାରାଜ ଦଶରଥ ଜାଣିଗଲେ କେହି ଆସିନାହାନ୍ତି। ଆଉ ଦଶରଥଙ୍କର ଅବସ୍ଥା ମଧ୍ୟ କ୍ଷଣିକ କ୍ଷଣିକ ଭିତରେ ପରିବର୍ତ୍ତନ ହେବାକୁ ଲାଗିଲା। ଆଉ ମହାରାଜ ଦଶରଥ କହିଲେ, ସୁମନ୍ତ, ଜୀବନରେ କେବେ କିଛି ଆଜି ପର୍ଯ୍ୟନ୍ତ ତୁମକୁ କହିନି, ଆଉ ତୁମରି ନିର୍ଦ୍ଦେଶ କ୍ରମେ ଶ୍ରେଷ୍ଠ ମନ୍ତ୍ରୀ ଭାବରେ ଆଜି ପର୍ଯ୍ୟନ୍ତ ଅଯୋଧ୍ୟାକୁ ପରିଚାଳନା କରି ଆସିଛ ଆଉ ମୋର ଆଦେଶକୁ ମାନି ଆସିଛ। ଆଉ ଏ ଶେଷ ପର୍ଯ୍ୟାୟରେ ଏ ବୁଢା ଦଶରଥର ଗୋଟିଏ କଥା ମାନ, ଯୋଉଠି ମୋ ରାମ, ଲକ୍ଷ୍ମଣ ଆଉ ସୀତାଙ୍କୁ ଛାଡ଼ି ଆସିଲ, ମତେ ଗୋଟିଏ ଥର ନେଇକି ସେଇଠି ଭେଟ କରିଦିଅ। ଏଇଟା ହଉଛି ଏ ବୁଢା ଦଶରଥର ତୁମ ପାଇଁ ଆଦେଶ। ସୁମନ୍ତ ବୁଝେଇଲେ, ମହାରାଜ, ଆପଣ ହଉଛନ୍ତି ପଣ୍ଡିତ, ଆପଣ ହଉଛନ୍ତି ଜ୍ଞାନୀ। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେ ତୁ ବିଗତ ସ୍ପୃହା ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀମୁନିରୁଚ୍ୟତେ। ପଣ୍ଡିତ ମାନେ ଦୁଃଖ ବେଳେ ଭାଙ୍ଗି ପଡ଼ନ୍ତିନି ନା ସୁଖରେ ଉତ୍ଫୁଲ୍ଲିତ ହୁଅନ୍ତି। ତେଣୁ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତୁମେ ହେଉଛ ଅଯୋଧ୍ୟା ଜାହାଜର ଚାଳକ। ଦେଖନ୍ତୁ, ଗୋଟିଏ ଜାହାଜ 10,000 ଫୁଟ ଉଚ୍ଚରେ ଉଡୁଛି, ଆଉ ଏଇ ସମୟରେ ଜାହାଜର ଯାତ୍ରୀ ମଧ୍ୟ ଭରପୁର ଅଛନ୍ତି। ଯଦି ଜାହାଜ ଚାଳକଟା ବ୍ୟତିବ୍ୟସ୍ତ ହେଇ ପଡ଼େ, ଯଦି ଜାହାଜ ଚାଳକଟା ବିବ୍ରତ ହେଇ ପଡ଼େ, ତେବେ ଜାହାଜରେ ବସିଥିବା ଯାତ୍ରୀମାନଙ୍କର ଅବସ୍ଥା କଣ? ତେଣୁ ମହାରାଜ, ଆପଣ ହଉଛନ୍ତି ଅଯୋଧ୍ୟା ଜାହାଜକୁ ଚଳେଇଲା ବାଲା, ଆପଣ ହଉଛନ୍ତି ଚାଳକ। ଯଦି ଆପଣ ଏତେ ଅଧୈର୍ଯ୍ୟ ହେଇଯିବେ, ତ ଅଯୋଧ୍ୟାବାସୀଙ୍କ ଅବସ୍ଥା କଣ ହେବ? ସୁମନ୍ତ ପଚାରିଲେ, ମହାରାଜ, ଆପଣ ସ୍ଥିର ହୁଅନ୍ତୁ। ଆଉ ମହାରାଜ ଦଶରଥର ଛୋଟ ପିଲା ପରି କ୍ରନ୍ଦନ କରୁଛନ୍ତି, ଛୋଟ ପିଲା ପରି କ୍ରନ୍ଦନ କରୁଛନ୍ତି। କହିଲେ, ସୁମନ୍ତ, ଏ ରାମ ବିରହରେ ମୋ ବଞ୍ଚିବା ଅସମ୍ଭବ।
କାଳିଆ ସାନ୍ତେ ହୋ, ଶୁଣିବା ହେଉ ଗୁହାରି। କାଳିଆ ସାନ୍ତେ ହୋ,
ଶୁଣିବା ହେଉ ଗୁହାରି।
ସକାଳ ପହରୁ ତୁମରି ଦୁଆରେ,
ସକାଳ ପହରୁ ତୁମରି ଦୁଆରେ,
ଡାକି ଡାକି ଗଲି ସରି। ଶୁଣିବା ହେଉ
ଗୁହାରି, ଶୁଣିବା ହେଉ ଗୁହାରି।
ପ୍ରଭୁ, କାଳିଆ ସାନ୍ତେ
ହୋ, ଶୁଣିବା ହେଉ ଗୁହାରି, ପ୍ରଭୁ, ଶୁଣିବା ହେଉ ଗୁହାରି।
ତୁମକୁ ଭରସା କଲି ହେ ସାନ୍ତେ, ମୋ ଘରେ ପଶିଲା ପାଣି। ତୁମକୁ ଭରସା କଲି ହେ ସାନ୍ତେ, ମୋ ଘରେ ପଶିଲା ପାଣି। ଟଙ୍କ ତୋରାଣୀରୁ ମିଳିଲା